ଭଦ୍ରକ ଜିଲ୍ଲା ଭଦ୍ରକ ଚାନ୍ଦବାଲି ରାସ୍ତାରେ ହଳଦୀଡିହ ବାଇପାସ୍ ନିକଟ ବାଣ ଗୋଦାମରେ ବିସ୍ଫୋରଣ। ଏହି ବିସ୍ଫୋରଣରେ 11 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଜଣେ ନାବାଳକ ରହିଥିବା ସୂଚନା ମିଳିଛି। ନାବାଳକକୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଦୁଇଟି 108 ଆମ୍ବୁଲାନ୍ସ ନିୟୋଜିତ ରହିଥିଲା।
ପ୍ରାଥମିକ ସ୍ତରରେ ଯାହା ଆମର ସୂଚନା ଅଛି, ଯେଉଁ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲ ବି ଅଣା ହେଇଛି। ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି। ତେଣୁ କ'ଣ ରହିଛି ସେ ପରବର୍ତ୍ତୀ ସମୟରେ ହିଁ କୁହାଯାଇପାରିବ।
କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ଅଛନ୍ତି, ସମସ୍ତେ କେତେ କଟକ ରେଫର କରାଗଲାଣି?
ନାଇଁ, ଦେଖନ୍ତୁ, ଯାହା ସୂଚନା ଅଛି, ଚାରି ଜଣ ମହିଳା ଆଉ ଜଣେ ଶିଶୁ ଆହତ ହୋଇଥିବାର ଆମ ପାଖରେ ସୂଚନା ଅଛି। କ'ଣ ଅଛି ସବିଶେଷ ତଥ୍ୟ?
ପୂର୍ବରୁ ସାର୍ ଆପଣ ସେଇଠି ବିସ୍ଫୋରଣ ହେଇଥିଲା, ପୁଲିସ କିଛି ଆପଣଙ୍କୁ କହୁନଥିଲା?
ନାଇଁ, ଦେଖନ୍ତୁ, ସେ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କ'ଣ ହେଇଛି ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଆସି ପହଞ୍ଚୁ, ପ୍ରାଥମିକ ସବୁଠୁ ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ମେଡିକାଲ ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବ।
ସାର୍, ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ବର୍ତ୍ତମାନ ଯୋଉ ବେଆଇନ ବାଣ ଗୋଦାମ ଉପରେ, ଦୋକାନ ଉପରେ ପୋଲିସ ଚଢଉ କାହିଁ କରୁନି?
ନାଇଁ, ନିଶ୍ଚିତ ପୁଲିସ ତ ଚଢ଼ଉ ରହୁଛି। ଯେଉଁ ଲାଇସେନ୍ସ ମଧ୍ୟ ତାଙ୍କର ଯେଉଁ ରେଗୁଲାର ଇଣ୍ଟରଭାଲ ଯେଉଁଟା ଚେକ୍ କରାଯିବା କଥା ଚେକ୍ କରାଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏବେ ଘଟଣାଟେ ଘଟିଛି, କ'ଣ ଘଟିଛି ତାର ସବିଶେଷ ତଦନ୍ତ ପରେ ହିଁ କୁହାଯାଇପାରିବ। କେଉଁ ପରିସ୍ଥିତିରେ ଘଟିଲା ତାଙ୍କର ଭେରିଫାଏ କରାଯିବ, ଯାହା ପ୍ରୋସିଜିଓର ରହିଛି ଇନଭେଷ୍ଟିଗେସନ, ତାପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ମାନେ କିଛି ଇଏ ନାହିଁ କି ଗରିବ ଲୋକଙ୍କୁ ଖାଲି ପଇସା ଦିଆରେ ଆଣିକି ଏଠି ଆଣିକି ପୋଡ଼ିକି ତିନି ଥର ହେଲାଣି, ଥରେ ନୁହେଁ, ତିନି ଥର ହେଲାଣି। ଏମାନଙ୍କୁ ପୁରା ବନ୍ଦ କରାଯାଉ ଏବଂ ୟାଙ୍କୁ ଆମେ ସବୁ ଗ୍ରାମବାସୀ ୟାକୁ ବିରୋଧ କରୁଛୁ। ୟାକୁ ପୁରା ବନ୍ଦ କରାଯାଉ। ଏଠି ବମ୍ ଫମ୍ ବନେଇବାର କିଛି ଆବଶ୍ୟକ ନାହିଁ। ଏ ଥରେ ନୁହେଁ, ତିନି ଥରେ ଗରିବ ଲୋକ ଏଇନା। ଆଉ ଯୋଉ ଗରିବ ଲୋକଙ୍କ ଯାହା କ୍ଷତିପୂରଣ ଯାହା ହେଇଛି, ତାଙ୍କୁ ଗୋଟେ ଗୋଟେ ଲୋକ 10 ଲକ୍ଷ 20 ଲକ୍ଷ ଟଙ୍କା କରି ଦିଆଯାଉ। ତାଙ୍କର ଯାହା ଅଛି ତାଙ୍କର ନେଇକି ସରକାର ୟା ଦେହରେ କ୍ଷତିପୂରଣ ଯାହା ହଉ ତାକୁ ଦେଇକି ତାଙ୍କୁ ଗରିବ ଲୋକଙ୍କୁ ତାଙ୍କୁ ସହାୟତା ଦିଆଯାଉ। ସେ କାନ୍ଦୁଛନ୍ତି, ବିଲଗୁଲଉଛନ୍ତି, ତାଙ୍କର କିଛି ନାହିଁ, ଅବସ୍ଥାରୁ ନାହାନ୍ତି। ସେ ବଞ୍ଚିବ ନ ବଞ୍ଚିବ କିଛି ନାହିଁ। କିନ୍ତୁ ଏଠି ଯିଏ ଯାହା ସିଏ ତାଙ୍କର ସେଫ୍ଟି କରିବାରେ ଲାଗିଛନ୍ତି, ତାଙ୍କ ବମକୁ ଲୁଚେଇବାରେ ଲାଗିଛନ୍ତି। କାହିଁକି ଲୋକ ଗଲେ ଲୋକ ପଛରେ ଗଲାନି ନା କିଛି ନାହିଁ, କେହି ନାହିଁ। ସେ ଆସିଲେ ଯିଏ ଦେଖୁଛନ୍ତି ପଢୁଛନ୍ତି। ଆମକୁ ବହୁତ ଦୁଃଖ କଥା, ଏ ପୁରା ନାହିଁ କିଛି ପଡ଼ିଆ ତିନି ଥର ହେଲାଣି।
ଜଣେଇଛନ୍ତି ଏ ବିଷୟରେ ପୂର୍ବରୁ ଆପଣ ଗ୍ରାମବାସୀ?
ଜଳେଇ ନାହାନ୍ତି। ଇଏ ଯୋଉ ମାନେ ତାଙ୍କ ଦି ଥର ହେଲାଣି, କିଛି ମାନେ ଧ୍ୟାନ ଦଉନାହାନ୍ତି ବୋଲି ଖରାରେ ଗୋଟେ ପଲ୍ଲା ବାନ୍ଧିକି ଖରା ଦେହରେ ଫୁଟି ଯାଉଛି। ଏତେ ଗରମ ପଡିଛି, ବମ୍ ଫୁଟିବ 100%।
ନା, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି ପ୍ରଶାସନ ଅଧିକାରୀ?
ପ୍ରଶାସନ ତ ସବୁବେଳେ ଜାଣୁଛନ୍ତି। ଯେତେବେଳେ ପ୍ରଶାସନ ୟା ଜାଣି ଶୁଣି କିଛି ପ୍ରଶାସନ ଆମେ ଜଣେଇ, ପ୍ରଶାସନ ଅଟୋମେଟିକ ଜାଣୁଛନ୍ତି। ଦି ଥର ଫୁଟିଲାଣି, ଏଭଳିଆ ଅବସ୍ଥା ହେଲାଣି, ପୁଣି ପ୍ରଶାସନ ଦେଖି କିଛି କହୁନାହାନ୍ତି। ଆମେ କଣ ଜଣେଇବୁ ଆଉ?
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଛଅ ଜଣ ଇଞ୍ଜର୍ଡ ହେଇଛନ୍ତି, ପୁରା ଆହତ ହେଇଛନ୍ତି। ତାଙ୍କର କିଛି ଅବସ୍ଥା ନାହାନ୍ତି। ସେ ବଞ୍ଚିବ ନ ବଞ୍ଚିବ ସିଏ ବି କିଛି ଇଏ ନାହିଁ।
ସାଉଣ୍ଡ ହେଲା, କେତେ ଦୂର ସାଉଣ୍ଡ?
ବହୁତ ଜୋର ସାଉଣ୍ଡ ହେଲା, ମାନେ ପୁରା ଉପର ପର୍ଯ୍ୟନ୍ତ ଫୁଟିଲା। ଗଛ ଫଛ ସବୁ ନାହିଁ, ଗଛ ଫଛ ସବୁ ଫୁଟି ଯାଇଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।